ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପାଟକୁରା ବିଜେଡି ଦଳରେ ସେତିକି ଦଳୀୟ କନ୍ଦଳ ଉଗ୍ର ରୂପ ଧାରଣ କରୁଛି, ଆଉ ଯାହାକୁ ନେଇ ରାଜନୈତିକ ମହଲରେ ଉଷ୍ମତା ବୃଦ୍ଧି ପାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନେଇ ବିଜେଡି ରାଜନୀତିରେ କନ୍ଦଳ ବୃଦ୍ଧି ପାଉଛି। ଆଉ ଯେଉଁ ପର୍ଯ୍ୟବେକ୍ଷକ ସିଧା ସିଧା ସଭା ମଞ୍ଚରେ ସର୍ବସାଧାରଣ ଆଗରେ କହିଥିଲେ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପ୍ରତ୍ୟେକ ବ୍ଲକର ବିଡିଓ ଆଉ ସମସ୍ତ ଥାନା ଅଧିକାରୀଙ୍କୁ କହିଛି ବିଜେଡି ବିଧାୟକଙ୍କ କଥା ଶୁଣି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ପର୍ଯ୍ୟବେକ୍ଷକଙ୍କ ଏହି କେଇପଦ କଥା ପାଇଁ ଆଜି ବିରୋଧୀ ଘେରିବା ପାଇଁ ସଜବାଜ ହେଉଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି।
ସବ୍ୟସାଚୀ ନାୟକ ସିଧାସଳଖ ବିଶୃଙ୍ଖଳା କରୁଛନ୍ତି ବୋଲି ଆପଣ ମଧ୍ୟ ଆକ୍ଷେପ କରିଥିଲେ।
ଜମା ତାଙ୍କ ନାଁ କେହି ନେଇନାହାନ୍ତି। ଆପଣ କେମିତି କହୁଛନ୍ତି ଯେ କୌଣସି ପର୍ଟିକୁଲାର ବ୍ୟକ୍ତି ବିଶେଷ ବିଷୟରେ ଆମେ ନାଁ ନେଇଛୁ ବୋଲି? ଦଳର ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ତା ଉପରେ ଆଲୋଚନା କରାଯାଇଥିଲା। ଏଟା ଆପଣ ଜାଣିଛନ୍ତି, ଏ ଯେଉଁ ବୈଠକ ଥିଲା, ଏ ବୈଠକ ପ୍ରାକ୍ ନିର୍ବାଚନୀ ବୈଠକ। ଏ ବୈଠକ ସାମୟିକ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ଥିବାରୁ ସେ ପରିପ୍ରେକ୍ଷୀରେ ଏଇଟା ଦଳର ଗୋଟେ ଆଭ୍ୟନ୍ତରୀଣ ବୈଠକ ହେଇଥିଲା। ଏଠି ଅନେକ କଥା ଆଲୋଚନା ହେଇପାରେ। ଦଳର ଦୋଷ ଦୁର୍ବଳତା ଯାହା ବି ଅଛି, ଯେତେ ବଳୁଆ ଲୋକ ଥିଲେ ବି ଆଜ୍ଞା କିଛି ନା କିଛି ରୋଗ ଥାଏ ତା ଦେହରେ, ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ନଥାନ୍ତି।
ଆପଣ ମହାକାଳପଡ଼ା ନେତାଙ୍କ କଥା କହିଲେ, ଡାଇରେକ୍ଟ କହିଲେ, ସେ ମହାକାଳପଡ଼ା ନେତା କିଏ ଯିଏକି
ନାଇଁ, ମୁଁ ଜମା କହିନି ସେଭଳିଆ ବା, ଆପଣ ଭୁଲ ଭାବରେ ଉପସ୍ଥାପନ କରୁଛନ୍ତି।
ଆପଣ ପର୍ଯ୍ୟବେକ୍ଷକ କହିଛନ୍ତି?
ହଁ ଆଜ୍ଞା,
ପର୍ଯ୍ୟବେକ୍ଷକ କହିଲେ?
ହଁ, କହିଥିବେ, ପର୍ଯ୍ୟବେକ୍ଷକ କହିଥିବେ।
ତାର ଉତ୍ତର ଦେବେ ନା?
ସେ ମଧ୍ୟ ଯାହା ଅନୁଭବ କଲେ କହିଥିଲେ, ପର୍ଯ୍ୟବେକ୍ଷକ ତାର ଉତ୍ତର ଦେବେ। ସେ ଯାହା ଅନୁଭବ କଲେ କହିଲେ ଆପଣଙ୍କୁ। ହଁ, ତେଣୁ ମୋତେ ଆପଣ ଯେଉଁ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପାଖେଇ ଆସିଲାଣି, ବିଗୁଲ ବାଜି ସାରିଲାଣି ଦଳର।
ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ 24 ନମ୍ବର ଜୋନ୍ର କରିଲୋପାଟଣା ଦୁର୍ଗା ମନ୍ଦିର ପରିସରରେ କେଦାରନାଥ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଆରମ୍ଭ ହେବା ମାତ୍ରେ ମଞ୍ଚ ତଳେ ବସିଥିବା ଦଳୀୟ କର୍ମୀମାନେ 7 ପଞ୍ଚାୟତର ରାସ୍ତା, ପାର୍କ, ଖେଳ ପଡ଼ିଆ ସହ ଲୁଣା ନଦୀ ବନ୍ଧର ଖାଲ ଖମା କଥା କହି ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ପର୍ଯ୍ୟବେକ୍ଷକ ଏହିସବୁ କଥାରେ ସିଧା ସିଧା ଉତ୍ତର ନ ଦେଇ ବିଧାୟକଙ୍କ ଅସହାୟତାକୁ ଲୁଚାଇବା ପାଇଁ ପାଟକୁରାର ପୁଅ ତଥା ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଦୋଷ ଦେଇଥିଲେ। ତେବେ ଆଜିର ଏହି ସଭାରେ 7 ପଞ୍ଚାୟତରୁ ମେହେନ୍ଦୀନଗର, ବନ୍ଧକଟା, ଆଇତିପୁର ସରପଞ୍ଚ ଅନୁପସ୍ଥିତ ଥିଲେ। ତେବେ ଆଜିର ଏହି ସଭାରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମମତା ପ୍ରଧାନ, ବାସୁଦେବ ସ୍ୱାଇଁ, ପ୍ରମୋଦ ରଥ, ଅରକ୍ଷିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମେଜର ଭରତ ସାର୍ ବି ଯେଉଁ କଥା କହିଲେ ସେଥିରେ ମଧ୍ୟ ସତ୍ୟତା ଅଛି, ତିଳେ ମାତ୍ର ସେଥିରେ କୌଣସି ପ୍ରକାରର ମିଛର ଅବକାଶ ନାହିଁ। କିନ୍ତୁ ଆପଣମାନେ ଭାବୁଥିବେ ଇଏ କଥା ମୁଁ ସମର୍ଥନ କେମିତି କରୁଛି ଏ କଥାରେ। ଆପଣମାନଙ୍କର ମନ ଭିତରୁ ଏ ଯେଉଁ ଉତ୍କଣ୍ଠା, ଏ ଯେଉଁ ଉଦ୍ବେଗ ଯେ ଆମେ ଏଠି ଅବହେଳିତ ଅଛୁ, ଅବହେଳିତ ଅଛନ୍ତି ଆପଣମାନେ।
କରିଲୋପାଟଣା ସରପଞ୍ଚ ସୁକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗତ ଥର ମହାକାଳପଡ଼ା ବ୍ଲକରେ ବିଜୁ ଜନତା ଦଳ ହାରିଥିଲା ଏବଂ ଆଜି ପୁନର୍ବାର କେମିତି ଆମେ ଏଇ ବ୍ଲକଟାକୁ ହାତକୁ ନେବୁ, ଜିଲ୍ଲା ପରିଷଦ ଜୋନ୍ଟା ହାତକୁ ନେବୁ, ସେଇ ପ୍ରୟାସ। ଏବଂ ଆଜି ନେତୃତ୍ୱ ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର। ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି। ସେଇ ପ୍ରକାର କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
ଆଜ୍ଞା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯେଉଁ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛନ୍ତି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ।
ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ।
ଆଜ୍ଞା, ସାତ
ଯିଏ ସାର୍ ବିଶୃଙ୍ଖଳା କରୁଛି, ତା ଉପରେ କ'ଣ ଆକ୍ସନ ନିଆଯିବ?
ସେ ନବୀନ ବାବୁ ନିଷ୍ପତ୍ତି ନେବେ।
ନାଇଁ ଆଜ୍ଞା, ଦୀର୍ଘ ଦିନ ଧରି ଏ ସାତ ପଞ୍ଚାୟତ ସାବତ ପୁଅ ଅବସ୍ଥାରେ ରହିଛି।
ଆଜି ଆସି ଶୁଣିଲି, ସେଟା ଯେଉଁ ଲୋକମାନେ ପ୍ରକାଶ କଲେ ନିଶ୍ଚୟ ସତ୍ୟତା ଅଛି।
ବ୍ଲକ ସଭାପତି ଡକାଯାଇ ନାହିଁ ଯେ ବ୍ଲକ ସଭାପତି ରହିଛନ୍ତି।
ଆମେ ବି ଜଣେଇବୁ।
ମାର୍ଶାଘାଇର ବ୍ଲକ ବିଜେଡି ବ୍ଲକ ସଭାପତି ଅଣଦେଖା
ତାଙ୍କୁ ଡକାଯାଇଥିଲା କି ଏଠି?
ଦେଖନ୍ତୁ, କିଛି ଲୋକ ଅଛନ୍ତି କାଲି ବ୍ଲକ ଦାୟିତ୍ୱରେ ଥାଇକି ମଧ୍ୟ ମା ଏଠି ଗର୍ଦପୁରରେ ଆସିଲେନି। ଶୁଣନ୍ତୁ, ବିଜୁ ଜନତା ଦଳ ସିଏ ଏମିତି କେତେ ନେତା ନ ଆସିଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ତାର ମାନେ ସେମିତି ନାହିଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜେଡିରେ ଦି ଫାଳ ରହିଛି?
ବିଜେଡ଼ିରେ ଏଠି କୌଣସି ଫାଳ ନାହିଁ।
ଆଜ୍ଞା।
ପାଟକୁରା ଭୋଟର
କିଛି ଫାଟକ ବିଜୁ ଜନତା ଦଳ, ବିଜୁ ଜନତା ଦଳ।
କର୍ମୀମାନଙ୍କୁ କି ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ଥାଆନ୍ତି ଏବଂ ଆମ ଘର କଥା ଏଇଟା, ବିଜୁ ଜନତା ଦଳର ନିଜ ଘର କଥା। ତେଣୁ ଆମେ ନିଶ୍ଚିତ ଭାବରେ ଆମ ଘର ସମସ୍ୟାକୁ ଆମେ ହଲ୍ କରିବୁ ଏବଂ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ, ଆମର ସଭାପତି ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ ଖାଲି ପାଟକୁରା ଉଦାହରଣ ଦେଉଛି କି ପାଟକୁରାରେ Sanjay Agarwal is the leader, ଆଉ କେହି ନୁହନ୍ତି।
କେନ୍ଦ୍ରାପଡ଼ାରେ ବି
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମର ନବୀନ ବାବୁ ଯୋଉ ଯୋଜନା ମାନ କରିଛନ୍ତି, ତାକୁ ସୁଚାରୁ ରୂପେ ସରପଞ୍ଚ ମହୋଦୟଙ୍କୁ ମୁଁ ନିବେଦନ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଯୋଜନାକୁ ଆପଣମାନେ ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।